ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଫୋର୍ଥ ସେମିଷ୍ଟାରର କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ବର୍ତ୍ତମାନ ଆପଣମାନଙ୍କର ଫୋର୍ଥ ସେମିଷ୍ଟାର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଇ ଭିଡ଼ିଓ ବନେଇବାର କାରଣ ହେଲା, ଆପଣମାନଙ୍କର ଆସାଇନମେଣ୍ଟ ରେଜଲ୍ଟ ଆସିଗଲାଣି, ଠିକ୍ ଅଛି। ପୂର୍ବରୁ ଆସାଇନମେଣ୍ଟ ଆସିନଥିଲା, କିନ୍ତୁ ବର୍ତ୍ତମାନ ଆସିସାରିଲାଣି। ତ କେମିତି ଚେକ୍ କରିବେ? ଠିକ୍ ଅଛି। ଦେଖନ୍ତୁ, ଆପଣମାନେ OSOU ଯିବେ, ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯିବେ, ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେବେ, ଦେଲା ପରେ ଏଠି ଏଣ୍ଟ୍ରି କରିବେ। ମୁଁ କିଛି ବିଷୟ କହିବି, ଏଇଟା କିଛି ନୂଆ ନୁହଁ, କିଛି ବିଷୟ କହିବି ଆପଣମାନଙ୍କୁ, ସେଥିପାଇଁ ଭିଡ଼ିଓଟି ବନେଇଛି ନା କି ଆଉ ମୁଁ କିଛି ଏକ୍ସଟ୍ରା କହିବି ସେମିତି ନୁହଁ। ମାନେ ଆପଣମାନେ ଜାଣିଛନ୍ତି କେମିତି କ'ଣ ଦେଖିବେ, କ'ଣ ନାହିଁ, ସବୁ ଆପଣମାନେ ଜାଣିଛନ୍ତି, ବଟ୍ କିଛି ଅଲଗା କିଛି ଡିଫରେନ୍ସ ରହିବ। ତ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଚେକ୍ କଲା ବେଳକୁ ଆପଣମାନଙ୍କୁ ଏଠି ଆସିଯିବ ଆସାଇନମେଣ୍ଟ ମାର୍କ। ଚେକ୍ କରିପାରିବେ, ଆପଣମାନଙ୍କର ଆସିଯାଇଛି। ଦେଖନ୍ତୁ, MAOD 13, MAOD 14, MAOD 15। ତ 98, 100, 82 ଏଇ ପିଲାର ରହିଛି। ତ ଏଠି କୋଶ୍ଚିନ୍ ରହୁଛି, ଏ ହ୍ୟାସଟ୍ୟାଗ୍ କ'ଣ, ହ୍ୟାସଟ୍ୟାଗ୍ କ'ଣ? କିଛି ପିଲା ପଚାରିଲାଣି, ହ୍ୟାସଟ୍ୟାଗ୍ କ'ଣ, ହ୍ୟାସଟ୍ୟାଗ୍ କ'ଣ? ଦେଖନ୍ତୁ, ଯେହେତୁ ଆପଣମାନେ ଆସାଇନମେଣ୍ଟ MAOD 16ର ଦେଇନାହାନ୍ତି, ଅର୍ଥାତ୍ ଆମର ଯେଉଁ ପ୍ରୋଜେକ୍ଟ ହେଲା 100 ମାର୍କ, ଠିକ୍ ଅଛି, 100ରୁ 100, ସେଥିରେ କୌଣସି ଆସାଇନମେଣ୍ଟ ନାହିଁ। ତେଣୁକରି ଏଠି ହ୍ୟାସଟ୍ୟାଗ୍ ରହିବ, କିଛି ଟେନସନ୍ ନେବାର ନାହିଁ, ଠିକ୍ ଅଛି। କୌଣସି ଟେନସନ୍ ନେବାର ନାହିଁ। ଆପଣମାନଙ୍କର ଆସାଇନମେଣ୍ଟ ରେଜଲ୍ଟ ଆସିଗଲା। ତ ଏବେ ବର୍ତ୍ତମାନ କମ୍ପ୍ଲିଟଲି ଫୋର୍ଥ ସେମିଷ୍ଟାର ଆପଣମାନଙ୍କର କମ୍ପ୍ଲିଟ୍ ହେଇଗଲା। ତ କିଛି ପିଲା କହିବେ, ସାର୍, ଆମର ଯେଉଁ PGT ଆସିଛି, ଏବେ ଆମେ ଆପ୍ଲାଏ କରିପାରିବୁ ନା? ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ଗ୍ରେଡ଼୍ କାର୍ଡ଼ ଅପଡ଼େଟ୍ ହେଇନାହିଁ, ଦେଖନ୍ତୁ, ଏଠି ଗ୍ରେଡ଼୍ କାର୍ଡ଼ ଯେହେତୁ ମେନସନ୍ ହେଇନାହିଁ, ଆପଣମାନେ PGT ଫିଜିଟି ଆପ୍ଲାଏ କରିପାରିବେ ନାହିଁ। କାହିଁକି? ଆପଣଙ୍କର କେତେ ପରସେଣ୍ଟେଜ ରହିଲା ଆପଣମାନେ ମେନସନ୍ କରିପାରିବେ ନାହିଁ। ତେଣୁକରି ଆଉ ଦିନେ 2 ଦିନର ଅପେକ୍ଷା କରନ୍ତୁ, ଆପଣମାନଙ୍କର ଗ୍ରେଡ଼୍ କାର୍ଡ଼ ଆସିଯିବ, ତାପରେ ଆପଣମାନେ PGT apply କରିବେ। ଇଏ ଗୋଟେ ପାର୍ଟ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଯେଉଁମାନଙ୍କର ରେଜଲ୍ଟ ଶୋ କରୁନାହିଁ। ପିଲାମାନେ ବହୁତ ହି ଚେଷ୍ଟା କରିଲିଣି, ମୁଁ 12 ତାରିଖ ଦିନ ଯିବା ପାଇଁ ମଧ୍ୟ ବହୁତ ହି, ବହୁତ ହି, ମାନେ ବହୁତ ହି ଚେଷ୍ଟା କଲି, ପିଲାମାନଙ୍କର ରେସ୍ପଣ୍ଡ ନାହିଁ। କିଛି ପିଲାଙ୍କର ମାର୍କ ଶୋ କରୁନଥିଲା, ଆସିଗଲାଣି ସେମାନଙ୍କର। ଯେଉଁମାନଙ୍କର ମାର୍କ ଶୋ କରୁନଥିଲା କିଛି ପିଲାଙ୍କର, ଆପଣମାନେ ଦେଖିପାରିବେ ମଧ୍ୟରୁ ମୁଁ ଦେଖେଇଦେବି। ଦେଖନ୍ତୁ, ପିଲା ମେସେଜ୍ କରିଛନ୍ତି, ସାର୍, ମୋର MAOD 4ର ମାର୍କ ଆସିଗଲା, thank you so much. ପୁଣି ଆଉ ଗୋଟେ ଦେଖନ୍ତୁ, ସାର୍, ମୋର ଗ୍ରେଡ଼୍ କାର୍ଡ଼ ଆସିନି, ବଟ୍ ମାର୍କ ଆସିଗଲା, ଠିକ୍ ଅଛି, ସାର୍, ମୋର ମାର୍କ ଆସିଗଲା। ତ ଯେଉଁମାନଙ୍କର ଆସିନଥିଲା ପିଲାମାନେ, ଆସିଗଲାଣି, ଠିକ୍ ଅଛି। ତ ଏଠି କିଛି ପିଲା କହିବେ, ସାର୍, ସେମାନଙ୍କର କେମିତି ଆସିଲା ଆପଣମାନେ କୁହନ୍ତୁ। ପିଲାମାନେ, ମୁଁ ଟେଲିଗ୍ରାମରେ କହିଦେଇଛି, ମୋବାଇଲ ନମ୍ବର ମଧ୍ୟ ଦେଇଛି, ଆପଣମାନେ ଯାଉନାହାନ୍ତି, ଠିକ୍ ଅଛି। ଆପଣମାନେ ତାକୁ କଣ୍ଟାକ୍ଟ କରିବେ, ହ୍ୱାଟ୍ସଅପ୍ କରିବେ, ସବୁକିଛି କରିବେ, ତାହେଲେ ଯାଇକି ଆପଣମାନଙ୍କର ମାର୍କ ଆସିବ। ଯେଉଁମାନଙ୍କର ଶୋ କରୁନି, ସେ ପ୍ରଥମ ସେମିଷ୍ଟାର ହେଉ କିମ୍ବା ଫୋର୍ଥ ସେମିଷ୍ଟାର ପିଲାମାନଙ୍କର ହେଉ, ସମସ୍ତଙ୍କର ସେଇଭଳି କରିବାକୁ ପଡ଼ିବ, ଠିକ୍ ଅଛି। କାହାକୁ କଣ୍ଟାକ୍ଟ କରିବେ? ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇ ନମ୍ବରକୁ କଣ୍ଟାକ୍ଟ କରିବେ ଆପଣ। ଗୋଟେ ସେକେଣ୍ଡ। ଏ ଦେଖନ୍ତୁ, ମୁଁ ଗ୍ରୁପ୍ ବି କରିଛି ସମ୍ବଲପୁର ଯିବା ପାଇଁ, ଠିକ୍ ଅଛି। ସମ୍ବଲପୁର ଯିବା ପାଇଁ ମଧ୍ୟରୁ ଗ୍ରୁପ୍ କରିଛି, ବଟ୍ ପିଲାମାନେ ବାହାରୁ ନାହାନ୍ତି, କ'ଣ ଆଉ କରିବି? ଠିକ୍ ଅଛି। ଏଇଠି ଗୋଟେ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ ଦେଖିପାରିବେ। ଗୋଟେ ସେକେଣ୍ଡ। ଏଇ ଦେଖନ୍ତୁ, ଇଏ ହେଉଛି ସେଇ କଣ୍ଟାକ୍ଟ ନମ୍ବର, ଠିକ୍ ଅଛି। ଇଏ ହେଉଛି ସେଇ କଣ୍ଟାକ୍ଟ ନମ୍ବର। ଏଇଟା କଣ୍ଟାକ୍ଟ କରିବେ। ଏଇଟାକୁ ଏଇଟାର ଏଇ ନମ୍ବରରେ ଆପଣମାନେ କ'ଣ କରିପାରିବେ ନା ସ୍କ୍ରିନସଟ୍କୁ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ, ଠିକ୍ ଅଛି। ଏଇ ନମ୍ବରକୁ ହ୍ୱାଟ୍ସଅପ୍ କରିପାରିବେ, ତାହେଲେ ଆପଣମାନଙ୍କର ମାର୍କ ଏବେ ନୁହେଁ ହେଲେ ମଧ୍ୟ ଦିନେ 2 ଦିନରେ ଆପଣମାନଙ୍କର ଶୋ ହୋଇଯିବ। ଆଉ ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ଯେଉଁମାନଙ୍କର ବ୍ୟାକ୍ ମାନେ କିଛି ପିଲାଙ୍କର ଲେଖିଛନ୍ତି କିନ୍ତୁ 40 ହିଁ ଆସିଛି, କିଛି ପିଲା ଲେଖିଛନ୍ତି କିନ୍ତୁ 40 ହିଁ ଆସିଛି, କିଛି ପିଲା ଲେଖିଛନ୍ତି କିନ୍ତୁ ସେମାନଙ୍କର ବ୍ୟାକ୍ କରାଇ ଦେଇଛନ୍ତି, ତ ସେମାନଙ୍କୁ ସମ୍ବଲପୁର ଯିବାକୁ ହେବ। ଆପଣମାନେ କହିବେ, ସାର୍, ରିଚେକିଂ କରିଲେ ହେଇଯିବ କି ନାହିଁ? ରିଚେକିଂ କଲେ 2 ମାର୍କ ଯଦି ଆପଣମାନଙ୍କର କମିଛି, ତାହେଲେ ଆପଣମାନଙ୍କର ମାର୍କ ବଢ଼ିପାରେ। ବଟ୍ ଆପଣ ଯଦି 3 ମାର୍କ, 4 ମାର୍କ, 5 ମାର୍କ, 7 ମାର୍କ, ମନେକର ଗୋଟେ ପିଲା ଧରି ନିଅନ୍ତୁ 33 ଆଣିଛି, ତାର ବଢ଼ିବନି, ବଢ଼ିଲେ 2 4 ବଢ଼େଇବେ, ପାସ୍ କରିବେନି। ତେଣୁକରି ଆପଣମାନେ ସମ୍ବଲପୁର ଚାଲନ୍ତୁ।
ମୁଁ 12 ତାରିଖ ବୋଲି କହିଲି, ଆପଣମାନେ ଯଦି 12 ନହେଲା, 13 ତାରିଖ ଦିନ କରିବେ, କ'ଣ ଅଛି? ବୁଝିପାରିଲେ? ଆପଣମାନଙ୍କୁ ଯିବାକୁ ହେବ, ଏନି ହଉ ଆପଣଙ୍କୁ ଯିବାକୁ ହେବ। ତ ମୋ କଥା ମାନନ୍ତୁ, ସମ୍ବଲପୁର ଚାଲନ୍ତୁ, ଡେଫିନେଟଲି ୱାର୍କ ହେବ। ଆଉ ଜଣେ ଦୁଇ ଜଣ ଗଲେ ହେବନି, 50 100 ପିଲା ଗଲେ ଯାଇକି ସଲ୍ୟୁସନ୍ ମିଳିବ। ମୁଁ ଦେଖନ୍ତୁ ଗ୍ରୁପ୍ ବି କରିଛି, 150 ପିଲା ଜଏନ୍ ହେଇଛନ୍ତି କିନ୍ତୁ ବାହାରୁ ନାହାନ୍ତି। ତ ସେଇଟା ଆପଣମାନଙ୍କର ଇଚ୍ଛା, କାରଣ ମୁଁ ପରୀକ୍ଷା ଦେଇନି କି ମୁଁ ଏବେ ବର୍ତ୍ତମାନ ଆସ୍ପିରାଣ୍ଟ ନୁହଁ। ଠିକ୍ ଅଛି, ଆପଣମାନଙ୍କର ଇଚ୍ଛା। ରହିଲି, ନମସ୍କାର, ଜୟ ଜଗନ୍ନାଥ।